ବେକାରୀ ହ୍ରାସରେ ରେକର୍ଡ, ଦେଶରେ 1 ନମ୍ବର ଓଡ଼ିଶା। ସିଏମ୍ଆଇ ରିପୋର୍ଟରେ ରାଜ୍ୟକୁ ସାର୍ଟିଫିକେଟ୍। ଓଡ଼ିଶାର ବେକାରୀ ହାର 0.9%, ପଛରେ ପଡ଼ିଲେ ବିକଶିତ ରାଜ୍ୟ। ଦେଶରେ ଡିସେମ୍ବରରେ ବେରୋଜଗାରୀ ହାର 8.30%, ନଭେମ୍ବର ଠାରୁ ବି ଅଧିକ। ଚୀନରେ କରୋନା ବିସ୍ଫୋରଣ, ଭୟାବହ ସ୍ଥିତି ଆଣିଛି BA.7। ହୁ ହୁ ହୋଇ ବଢୁଛି ସଂକ୍ରମଣ। ଦୈନିକ ମୃତ୍ୟୁ 9000। ମାସେ ଭିତରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିବା ଆଶଙ୍କା। ପ୍ରଭାବ ପକାଉନି ଚୀନ ଟିକା। ଭୁଶୁଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି, ଚିନ୍ତାରେ ସରକାର। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା, ଖୁବଶୀଘ୍ର ରହସ୍ୟ ଉପରୁ ହଟିବ ପରଦା। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର କାରଣ ଖୋଜା, ହୋଟେଲ କର୍ମଚାରୀଙ୍କୁ ଜେରା। ଯାଞ୍ଚ ପାଇଁ ଭୁବନେଶ୍ୱର ଆସିଛି ଶ୍ମଶାନ ପାଉଁଶ। ଡିଜିପି କହିଲେ, ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲ ସହାୟତା। 2023 ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇର ପ୍ରସ୍ତୁତି, ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ। 20 ଜଣିଆ ଖେଳାଳିଙ୍କୁ ନେଇ ସର୍ଟ ଲିଷ୍ଟ। ପର୍ଯ୍ୟାୟକ୍ରମେ ଟିମ୍ ଇଣ୍ଡିଆରେ ମିଳିବ ଖେଳିବା ସୁଯୋଗ। ଭଲ ଖେଳିଲେ ମିଳିବ ଅଗ୍ରାଧିକାର। ମୁଖ୍ୟ ଖେଳାଳିଙ୍କୁ ଆଇପିଏଲ୍ରୁ ଦୂରେଇ ରହିବାକୁ ପରାମର୍ଶ। କଂସ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ବରଗଡ଼ ଧନୁଯାତ୍ରାରେ ସପ୍ତମ ଦିନ କୃଷ୍ଣଙ୍କୁ ମାରିବାକୁ କଂସର ଚାଲ। ମଥୁରାରେ ଆୟୋଜନ ହେଉଛି ଧନୁଯାତ୍ରା। ଆଜି ଦୁଇ ଭାଇଙ୍କୁ ନିମନ୍ତ୍ରଣ କରିବାକୁ ଯିବେ ଅକ୍ରୁର। ଏପଟେ ଗୋପରେ ଚାଲିଛି ନଟନାଗରଙ୍କ ନିତ୍ୟରାସ। ଆକର୍ଷଣ ସାଜିଛି ହଦଗଡ଼ ଡ୍ୟାମ୍। ପିକନିକ୍ ଋତୁରେ ଜମୁଛି ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ଚାଲିଛି ଭୋଜି ଭାତର ଆସର। ମନ ମୋହୁଛି ବିସ୍ତୀର୍ଣ୍ଣ ଜଳରାଶି ସାଙ୍ଗକୁ ବଣ ପାହାଡ଼। ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଅନୁରୋଧ।